ଭାଇ, ଆଉ ତାକଡ଼ା ଗାଁ ଜମିରେ କେତେବେଳେ ଦିନ ଥିଲା ସୁନା ଫଳୁଥିଲା, ଏବେ ସୁନା କ'ଣ କିଛି ଫଳିବାକୁ ନାହିଁ, କାହିଁକିନା ମାଙ୍କଡ଼ ମାନେ ସର୍ବନାଶ କରିଦେଉଛନ୍ତି। ଦେଖୁଛନ୍ତି ଆପଣମାନେ, ମାଙ୍କଡ଼ କେମିତି ଧାଡ଼ି ଲାଗିଛି ବର୍ତ୍ତମାନ। ତ ଏତେ ମାଙ୍କଡ଼, ଅପର୍ଯ୍ୟାପ୍ତ ମାଙ୍କଡ଼ ଭାଇ। ମୋତେ ଲାଗୁଛି ଆମ ଗାଁରେ ମଣିଷ ସେତିକି ନଥିବେ ଯେତିକି ମାଙ୍କଡ଼ ଅଛନ୍ତି। ତ ଏଇ ଟାଇପ୍ର ଭାଇ ପନିପରିବା କିଛି ରଖେଇ ଦେଉନାହାନ୍ତି ଟୋଟାଲ୍। ମାନେ ଲଗେଇକିରି ଆସିଲା ପରେ ଫଳିଲା, ଫଳିବା ଷ୍ଟାର୍ଟ ହେଲା ମିନ୍ସ ତୁମେ ରହିବାକୁ ପଡ଼ିବ 24 ଆୱାର। ରାତିରେ ରାତି ଘଡ଼ିଟା ଯେଉଁ ରହୁଛି, ବାସ୍ ରାତି ଘଡ଼ି ବି ଆସିକି ଖାଇ ଦେଉଛନ୍ତି। ଯଦି ହାବୁଡ଼େ ପଡ଼ିଲା ହେଲେ ଖାଉଛନ୍ତି। ତ ଏମିତି କିଛି ଚାଲିଛି। ବର୍ତ୍ତମାନ ମୁଁ ଆସିଥିଲି ବିଲକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ମୁଁ ଆସିଥିଲି ଏଇ ବିଲକୁ ପାଣି ଦେବା ପାଇଁ। ଆମର ଯେଉଁ ଲାଗିଛି ମନ୍ଦା ମନ୍ଦା କରିକିରି ଭେଣ୍ଡି ଆଉ କାକୁଡ଼ି, ତ ଏଇଟାରେ ପାଣି ଦିଆହେଉଥିଲା। ବାବା ବି ଆସିଛନ୍ତି ଆଉ ବୋଉ ବି ଆସିଥିଲେ। ତ ଏଇଟା କିଛି ଏଇଟା ସିଆର କାଢ଼ା ହେଇଛି ଗୋଟେ ପାଣି ଆସିଲେ ମଡ଼େଇବା ପାଇଁ। ଏଇଟା ଏତିକି ଅଧା ପର୍ଯ୍ୟନ୍ତ କାଢ଼ିଛି, ମୁଁ ଏକା କାଢ଼ିଛି। ତ ଏମିତି କିଛି ଭାଇ, ଏଇଠି ଆମର ଗୋଟେ ପ୍ଲାନିଂ ଥିଲା, ମାନେ ମୁଁ ଆପଣମାନଙ୍କୁ ପ୍ରଥମ ଭିଡ଼ିଓରୁ କହୁଛି କି ଛତୁ ପତ୍ର ପୋଡ଼ା କରିବା ପାଇଁ। ବଡ଼ କହୁଛି ସତ, କିନ୍ତୁ କରିନି। ଏଇଟା କାଠ ଗୁଡ଼ାକ ଦେଖନ୍ତୁ, ମାନେ କାଠ ଗୁଡ଼ାକ ଭାଙ୍ଗିକି ରଖିଥିଲି। ଏଇଠି କରିବା ଆଜି ପତ୍ରପୋଡ଼ା। ତ ଏମିତି କିଛି ଚାଲନ୍ତୁ, ଉପରଓଳି ଆସିବା। ଆସିଲେ ଏଇଟା ପାଣି ଦିଆହେଇଯାଇଥିଲା। ଉପରଓଳି ଆସିଲେ ଆଇକିରି ପତ୍ରପୋଡ଼ା ବନେଇବା। ଏଇଠି ମାନେ ଲଗେଇବା, ନିଆଁ ଲଗେଇକିରି। କଦଳୀ ପତ୍ର ଫତ୍ର ସବୁ ଏଇଠି ସବୁ ଆଭେଲେବୁଲ୍ ଅଛି ଭାଇ, ଆପଣମାନେ ଦେଖିଥିବେ, ପଛ ଭିଡ଼ିଓରେ ମୁଁ କହିଥିଲି। ତ ଏଇଠି ଯାଇକିରି ପୋଡ଼ିବା ଆଉ ବନେଇବା ଆଉ ଖାଇବା, ଏନ୍ଜୟ କରିବା ଆଜି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ବାବା ବୋଉ ସବୁ ପଳେଇଲେଣି। ଆମର ପାଣି ଦିଆ ଚାଲିଥିଲା, ପାଣି ଦିଆ ସରିଗଲା। ତ ଯିବା ବର୍ତ୍ତମାନ ଘରକୁ, ଗାଧୁଆ କରିବା, ଗାଧୁଆ କରି ବ୍ରସ୍ କରିବା। କରିସାରିଲା ପରେ ଉପରଓଳି ଛତୁ ନେଇକିରି ଆସିଲେ ହେବ ପତ୍ର ପୋଡ଼ା। ତ ଚାଲନ୍ତୁ ଭାଇ। ବର୍ତ୍ତମାନ ଏଇଟା ଆମର କ'ଣ ଏଇଟାରେ ପଡ଼ିଛି ବୋଉ? ଜିରା।
ଜିରା, ସୋରିଷ, ମରିଚ।
ଜିରା, ସୋରିଷ, ମରିଚ। ମରିଚ ପକେଇ ଦେଇଛୁ?
ନା, ଗୁଣ୍ଡ ପକେଇଲୁ ପରା।
ହଁ, ମରିଚ ଗୁଣ୍ଡ।
ଅଦା।
ମୁଁ ପକେଇଛି, ଆଉ ତୁ ପକେଇ ଦେଇଥିଲୁ। ଆଉ ଝାଡ଼ା ଆଉ ଡାଇରେକ୍ଟ।
ନାଇଁ।
ତ ଲୁଣ ପଡ଼ିଯାଇଛି, ଅଦା ଟିକେ ପଡ଼ିଛି, ରସୁଣ ଟିକେ ପଡ଼ିଛି। ବାକି ଏଇଟା ବଟାଟା ହେଇଗଲା। ଏଇଟା ଆମର ହେବ ପିଆଜ କଟା ଚାଲିଛି ବର୍ତ୍ତମାନ। ଏଇଟା ପିଆଜ କାଟିଲେ ମିକ୍ସ ହେବ ସବୁ, ଟମାଟୋ ପଡ଼ିବ ଭାରି। ପତ୍ରପୋଡ଼ା ପାଇଁ ରେଡ଼ି। ଫାଇନାଲି ଚାଲିଆ ଯିଆ ବିଲକୁ ପତ୍ରପୋଡ଼ା କରିବା ପାଇଁ, କାହିଁକିନା କେତେ ଟିକେ ଦିନ ହେଲା ମୁଁ କହୁଛି ପତ୍ରପୋଡ଼ା କରି, ପତ୍ରପୋଡ଼ା କରି, ବଟ୍ ହେଉନଥିଲା। ଏବେ ଲାଷ୍ଟ ଆଜିର ମାନେ ଲାଷ୍ଟ କଲି ମୁଁ ପତ୍ରପୋଡ଼ା ପାଇଁ।
6 ଟଙ୍କା ଦିଆ।
ତ ଚାଲନ୍ତୁ ଯିବା ବର୍ତ୍ତମାନ ବିଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜାଳ ପାଇଁ ପ୍ରସ୍ତୁତି ହେଇଗଲା। ଏବେ ଜାଳ କରୁ। ଏଇଟା ଜାଳ କରିସାରିଲା ପରେ ନିଆଁ ଲଗେଇକିରି ପାଉଁଶ ହେଲା ପରେ ତାକୁ ପତ୍ରପୋଡ଼ା କରାହବ। ତ ଚାଲନ୍ତୁ ବର୍ତ୍ତମାନ ନିଆଁ ଲଗେଇବା। ଗୋଟେ ଥର ଲାଗିଯା, ଗୋଟେ ଥର ଲାଗିଯିବା ଦରକାର। କାଟିଦିଅ, କାଇଁ ଦିଅ ମତେ, ଧର ଭାଇ। ଏଇଠି ଏଇଟା। ହଁ, ସେଇଟା କାଟିଦିଅ। ପାଖରେ ତ ହେଇଯିବ ଧାଡୁକିନି। ଆଉ ଗୋଟେ ଯୋଡ଼େ କାଟ, ଗୋଟାରେ ପାଇବନି। ଆରେ ୟାର, ଅଗରୁ କିଏ କାଟିଲା? ବାନ୍ଧି ହେଉଛି। ଆଉ ଗୋଟେ ନ କାଟିଲେ ହଁ କିଆ? ହଁ, କାଟ, ଭଲରେ କାଟ। ବୋଲେ ଯୋଡ଼େ ତିନିଟା ଦେଲେ ଲେବଲ ହେଇକି ରହିବାର ଅଛି ନା, ନହେଲେ ପୋଡ଼ିଯିବ ନା ସେ ପତ୍ର। ବା ଧୋଇ ଦେଇକି ଟିକେ ସେକିଦେବା କଥା ଆଉ ନ ଇଏ ହେବା ପାଇଁ। ଆଉ ଭାଇ, ଆଗ ଲଗାନେ ବାଲା ହେଇଗଲା, ନିଆଁ ରେଡ଼ି। ଆଉ କି ହଁ, ଏତିକି ହେଇଯିବ। ଯେତେବେଳେ ଇଏ ଯେ ସେତିକି ହେଇଯିବ। ସେଇଟା ଗୋଟେ ଧୁଅ, ଗୋଟେ ଧୁଅ, ବାକି ଏରା ପୋଡ଼ିବ ତ। ଆଉ ଭାଇ, ନିଆଁ ରେଡ଼ି। ତେୟାର ଉପରେ ପକେଇଦେ ଏରା ହେଲେ ଜଲ୍ଦି ଜଲ୍ଦି। ଚିକେନ୍ ହେଇଥିଲେ ବେଶୀ ଟାଇମ୍ ଲାଗେ ତା ସିଝିବା ପାଇଁ, ଏରା ଆଉ ବେଶୀ ଟାଇମ୍ ଲାଗିବନି। ଇଏ ଏତିକିରେ ରେଡ଼ି ହେଇଯିବ। ମାନେ ପାଉଁଶ ହବ ବେଲେ ପାଉଁଶରେ ଷ୍ଟିମ୍ ହେଇକିରି ଏଇଟା ସିଝିବ ହେଲା। କିନ୍ତୁ ଜଳନ୍ତା ନିଆଁରେ ପକେଇବା କି?
ଲିଭି ସାରିଲା ପରେ ପକେଇବା।
ହୁଁ, ଜଳନ୍ତା ନିଆଁରେ ପକେଇଦବା ବେଲେ ପୋଡ଼ିଯିବ ପୁରା। ଉଠି ପଡ଼େ ନିଆଁ ଦିଅ।
ବର୍ତ୍ତମାନ ପାଣି ନେବା ହାତ ଧୋଇବା ପାଇଁ। ତ ହାତ ଫାତ ଧୋଇବାକୁ ପଡ଼ିବ ନା, ହାତ ଧୋଇଲେ। ଚାଲ ରେଡ଼ି।
ଚାଲ।
ନାଇଁ, ସାରିଗାନି ହେଲେ ବିଡ଼ା ମାଇଲା ଭଳିଆ ବାନ୍ଧା ହବ।
ଏଇଟା କଣ କହୁ?
କଦଳୀ ପତ୍ର ଅଭାବ ନାହିଁ, କଦଳୀ ପତ୍ରରେ ପୁରା। ତ ଫ୍ରେଣ୍ଡସ୍, ଇଏ ଆମର ଟମାଟୋ ପିଆଜ। ତାପରେ ଆସିବ ଆମର
ଗୋଳେଇନୁ।
ଏଇଟା ଗୋଳିଆ, ସବୁ ଯାକ ଗୋଳେଇ ଦା। ତାପରେ ଆମର ଏଇଟାରେ ଛତୁ ପଡ଼ିଯାଇଛି, ତେଲ ଆହିରେ ତେଲ ପକେଇକି ଧରିକି ପଳେଇଛି। ବର୍ତ୍ତମାନ ଗୋଳେଇ ଦା ଭଲସେ।
ବେଲେଟାରେ ପଳେଇଥିଲା।
ଦେଖିପାରୁଥିବେ, ହେଇଯାଇଛି ଆମର ଗୋଳା ଗୋଳି।
ଗୋଳା ଗୋଳି ହେଇଯାଇଛି ଆମର ବର୍ତ୍ତମାନ। ରହିଲା ଏଇଠି ଭାଇ। ବର୍ତ୍ତମାନ ୟା ଭିତରେ ଆମର ଅଛି ଖାଇବା ଜିନିଷ ଖଜଣାଟା। ତ ଭାଇ, ବର୍ତ୍ତମାନ ଦେଖନ୍ତୁ ଆମର ପୋଡ଼ି ଯାଇଛି। ଭାଇ, ମୋ ବାବା 2-3 ଥର ନିଆଁ ଲଗେଇ ଦେଇଛନ୍ତି, ହେଲା କ'ଣ ହେଇଥିବ କହିପାରିବିନି। ବାକି ଦେଖିବା କ'ଣ ହେଇଛି। ଏଠି ଏମିତି ଆଡ଼ିଲେ ତ ପୋଡ଼ିଯିବ ରେ ପତ୍ର ସହ।
ପତ୍ର ପୋଡ଼ି ଯାଇଛି। କେମିତି କାଢ଼ା ହବ?
ସେଇଟା ତ ପୋଡ଼ିଛି ତ ସିଝି ତ ଯାଇଛି ନା।
ହଁ।
ବାଳ।
କେମିତି କାଢ଼ା ହବ? ତାତିଛି।
ପାଣି ପକେଇଲା ଭାଇ। ତ ଭାଇ, ନାଇଁ, କିଛି ହେଇନି।
ଥରେ ଶୀତଳ ହଉ ଟିକେ, ତାତି ଦିଅ, କୁଆଡ଼େ ଧରିବ।
ଆହିରେ ତିନି ଚାରି ପରସ୍ତର କରାହେଇଥିଲା ଆଉ ପୋଡ଼ିବ କୁଆଡ଼େ ପକେଇଛି।
ପକା ହେଇଛି, ପକା ହେଇଛି।
ଶୀତଳ ହଉ, ଶୀତଳ ହଉ, ଶୀତଳ ହଉ, ଆଉଟା ଯାଉ।
ତ ବାହାରି ପଡ଼ିଛି ଆମର ଅସଲି ଖଜାନା।
ଭାଇ, ଯିଏ କରୁଥିବ ସେମାନେ କରିବେ ନା, ଆମେ ପାଣ୍ଡିଆଣ କହି।
ମାଡ଼ ବାନ୍ଧୁଛି। ଯେ କହୁଛି ସେଟା କ'ଣ ଗୁପ୍ତ ବୋଲି।
ଦେଖିଲୁ।
ଏ ବାଇଗଣ ପଡ଼ିଲେ ଯେମିତି ସ୍ମେଲ୍ ହଉନି।
ସେଇଟା।
ବା, ଆଉ ସିଝି ନାହିଁ।
ଗୋଟେ ହେଲେ ହେଇଯିବ।
ଗୋଟେ ହେଲେ ହେଇଯିବ।
କାଟିଦଉନା, ତିନିଟା କାଟିଦିଅ। ତମେ ଗୋଟେ ଖାଇବ, ମୁଁ ଗୋଟେ ଖାଇବି, ସିଏ ଗୋଟେ ଖାଇବ।
ତମେ ଖରେ।
ତମେ ଖାଉନା। ଭାଇରେ, ୟା ଭିତରେ
କେତେଟା ପୁର ହେଇଥିଲା ରେ? ଗୋଟେ, ଯୋଡ଼େ, ତିନିଟା।
ନହେଲେ ଇଏ ହେଇଯିବ ଆଉ।
ହଇଥରେ ଅଣଟା ତ ପଳଉଛି ଆଉ।
ଅଣଟା ରହିବ କି?
ଆଉ ରହିବ କି?
ଅଣ ରହିବନି ଆହିରେ।
ଏ କଦଳୀ ପତ୍ର ଏତେଟା ବାହାରିଥିବ।
ପାଣିଟା ବାହାରିଛି। ଅଣ ରହିବନି ବାବା, ଅଣ ରହିବନି।
ଆହୁରି ଗୋଟେ ଭିତରେ ଛତୁ ପତ୍ର ପୋଡ଼ା।
ଭାଇ, ପାଣି ଏମିତି ଆସିଗଲାଣି।
କେଜାଣି?
ଛତୁଟାରେ ପାଣି ବାହାରିବନି?
ହୁଁ।
ଠିକ୍।
ହେଇଯାଇଛି ଆମର ଛତୁ ପତ୍ର ପୋଡ଼ା।
ଭାଇ, ରେଡ଼ି ହେଇଗଲା ଆମର ଛତୁ ପତ୍ର ପୋଡ଼ା। ଏଇଟା ଢାଳି ଦେଇବା।
ପିଛା ଉଠା।
ଇଚ୍ଛା ଆଉ କଣ କରିବ?
ହଁ, ଏଟା କରିଦେଇକି ପଛେ ଖାଇବ, ପଛେ ପିଛା ନହେଲେ କାଟିଦେନୁ ବାହାରିଦେବୁ।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରିବା ଆମର କେମିତି ହେଇଛି।
ଛତୁ ପତ୍ର ପୋଡା।
ଛତୁ ପତ୍ର ପୋଡ଼ା। ଭାଇ, ରାଗ ଜୋର, ଲୁଣ କମ।
ଟିକେ ଲୁଣ ପକେଇଲୁ।
ଖାସ୍ ହେଲାନି, ସତରେ ଖାସ୍ ହେଇନି।
ବନ୍ଦ।
ଫାଷ୍ଟ ଏକ୍ସପେରିମେଣ୍ଟଟା ଫେଲ୍ ହେଇଗଲା।
ବେକାର।
ହଁ, ଟେଷ୍ଟ କଲ।
ରାଗ, ଲୁଣ ଟିକେ।
ଲୁଣ ଆଉ ଟିକେ ଥାନ୍ତା। ଆଉ ସୁରଜ, କାହିଁ ଟେଷ୍ଟ କଲୁ? କହ ଦେଖିଆ କେମିତି ହେଇଛି।
ହେଇଛି, ରାଗ ହେଇଛି।
ରାଗ ହେଇଯାଇଛି, ଲୁଣ କମ୍ ହେଇଯାଇଛି।
ଲୁଣ କମ ହେଇଯାଇଛି।
କିନ୍ତୁ ମୋର ଏଇଟା ଆକ୍ଚୁଆଲିରେ ମୋର ଭୁଲ।
ଚଳିବ।
ଖା। ତମେ ଆଉ ଗୋଟେ ଏଇଟା ଧୋଇ କାଢ଼। ଗଳି ପଡ଼ିବି।
ତଥାପି ଭଲ ହେଇଛି। ତଥାପି ଭଲ ହେଇଛି।
ଭଲ ହେଇଛି, ହେଲେ ପାଣିଆ ହେଇଗଲା। କେମିତି ପାଣିଆ ହେଲା କହିଲୁ?
ସୂର୍ଯ୍ୟ, ଆଉ ଟିକେ ଦେ।
ନାଇଁ ନାଇଁ, ମୋର ଆଉ ନାଇଁ।
ନେ ସୁରଜ, ଖା। ନେବେ?
ନାଇଁ ନାଇଁ।
ଟିକେ ନେ।
ନାଇଁ ନାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସରିଗଲା ଆମର। ଭାଇ, ଅନେଷ୍ଟି ଆନ୍ସର, ଲୁଣ କମ୍ ହେଇଯାଇଥିଲା, ରାଗ ଥିଲା। ଭାଇ, ଗାଁରେ ଆସିଲେ କ'ଣ ହେଉଛି କେଜାଣି, ମୁଁ ଜାଣିପାରୁନି। ବଡ଼ ତରକାରୀ ପତ୍ର ଟିକେ ବନେଇଲେ ଅନଟେଷ୍ଟ ଲାଗୁଛି। ତ ସୁରଜ, ଲୁଣ କମ୍ ଥିଲା ନା?
ହଁ। ଲୁଣ କମ ଥିଲା।
ରାଗ ଟିକେ ଅଧିକା ହେଇଯାଇଥିଲା, ଲୁଣ କମ୍ ଥିଲା, ବାକି ସବୁ ଠିକ୍ ଠାକ୍ ଥିଲା।
ସବୁ ଠିକ ଥିଲା ସେଠି।
ତ ଏଥିପାଇଁ କ'ଣ କରିବା, ଏକ୍ସପେରିମେଣ୍ଟ ମାନେ ଭୁଲ ହେଇଗଲା। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ ସହିତ, କିଛି ନୂଆ ରୂପରେ। ତ ଲଭ୍ you all, ଜୟ ଜଗନ୍ନାଥ सबको।
ରହିଲୁ।
मिलते नेक्स्ट वीडियो में। हाँ ସୁରଜ?
Bye bye.
Bye bye. 29 ତାରିଖରେ ସିଏ ଯାଉଛି ହେରି, ମୁଁ ଯାଉଛି ହେରି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବିଲରେ, ସଞ୍ଜ ହେଇଗଲାଣି। ତ ଯିବା, ସିଏ ଗଲେ ଝିଅ ତା ଦିଦି ଘରକୁ, ମୁଁ ପୁଣି ଆଉ 2 ଦିନ, ଆଉ 2 ଦିନ ହେଲେ ମୁଁ ଯିବି ଅହମ୍ମଦାବାଦ। ଆଉ
ସବୁ ମିଶିକି ପଳେଇବୁ। ସିଏ ଯିବ ଅଲଗା ବାଟରେ, ମୁଁ ଯିବି ଅଲଗା ବାଟରେ।
ସିଏ ଯିବ ତାମିଲନାଡ଼ୁ, ମୁଁ ଯିବି ଅହମ୍ମଦାବାଦ।
ଅହମ୍ମଦାବାଦ।
ଆଉ ତ ଚାଲନ୍ତୁ।